ପତିତପାବନ ପୃଷ୍ଟି, ସିଏ ରୁହନ୍ତି ଆମର ବିଜୟ ବିହାର ଲିଙ୍ଗିପୁର ଏରିଆରେ, ଆଉ ସ୍ୱିଗିରେ ସେ ଡେଲିଭରି ବୟର କାମ କରନ୍ତି। କାଲି ରାତି 9:30 ବେଳେ ତାଙ୍କ ସ୍ତ୍ରୀକୁ ସେ ଫୋନ୍ କରି କହିଲେ ଯେ ସୁନ୍ଦରପଦା ଏରିଆ ଭିତରେ ସେ ଫେରିଲା ବେଳେ ଇନ୍ ବିଟୱିନ୍ ସୁନ୍ଦରପଦା ଆଉ ସାମନ୍ତରାପୁର ମଝିରେ ତାଙ୍କର ପ୍ୟାସନ୍ ପ୍ରୋ ମୋଟର ସାଇକେଲଟା ଖରାପ ହେଇଯାଇଛି, ଆଉ ସେ ବ୍ୟସ୍ତ ହେବେନି, କିଛି ସମୟ ପରେ ଫେରିବେ ବୋଲି ଫୋନ୍ରେ ତାଙ୍କୁ ଜଣାଇଥିଲେ। ଏହାର ବହୁତ ସମୟ ପରେ ଆଉ କୌଣସି ଖବର ଆସିନଥିଲା। ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀ ଗୋଟେ ଭଏସ୍ କଲ୍ ଆସିଥିଲା, ଭଏସ୍ ମେସେଜ୍। ସେଇ ମେସେଜ୍ ତାଙ୍କ ସ୍ୱାମୀ କହିଥିଲେ ଯେ ତାଙ୍କୁ ବର୍ତ୍ତମାନ ଅପହରଣ କରାଯାଇଛି, ତାଙ୍କର ପଇସା ପତ୍ର ଛଡ଼େଇକି ନେଇଯାଇଛନ୍ତି। ସେଇ ଭଏସ୍ ମେସେଜ୍ ପାଇବା ପରେ ସେଇ ଭଏସ୍ ମେସେଜ୍ ସେ ରାତି ପ୍ରାୟ ଲେଟ୍ ନାଇଟ୍ରେ ତାକୁ ସେ ପାଇଥିଲେ। ସାଙ୍ଗେ ସାଙ୍ଗେ ସେ ତାଙ୍କ ଭାଇ କହିଥିଲେ, ସେମାନେ ଆସିକି ଥାନାରେ ବି ଖବର ଦେଇଥିଲେ। ଥାନା ଷ୍ଟାଫ୍ ସମସ୍ତେ ଯାଇକି ମିଶିକି ଆଖପାଖ ଅଞ୍ଚଳ ପୁରା ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ସମୟରେ ଆସିକି ରିପୋର୍ଟ ତାଙ୍କ ଭାଇ ଦେଇଛନ୍ତି, ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇଙ୍କ ନାଁ ହେଉଛି ପୁରୁଷୋତ୍ତମ ପୃଷ୍ଟି, ଯେ ତାଙ୍କ ଭାଇକି ଅପହରଣ କରାଯାଇଛି ଆଉ ତାଙ୍କ ପଇସା ନେଇ ନିଆଯାଇଛି। ଏଇ କନେକ୍ସନରେ ଧଉଳି ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 138/21। ଏଇଟା ତଦନ୍ତ ଚାଲିଛି। ପୁଲିସ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରୁଛି, ଆଉ ଏ ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ କୌଣସି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପୁଲିସ ପହଞ୍ଚି ପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ ଏଇ ଘଟଣାର ପର୍ଦ୍ଦାଫାଶ କରିବୁ, ଏଇ ବିଶ୍ୱାସ ଆମର ରହିଛି।
ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ
ବର୍ତ୍ତମାନ କିଛି କହିବା ଗୋଟେ ଠିକ୍ ହେବନି। ସମୟ ଅନୁସାରେ ଆମେ ଯାହା ଜାଣିଛୁ ଯାହା ଅନୁମାନ କରୁଛୁ ମାନସିକ ସ୍ତରରେ ତଦନ୍ତ ଆମର ଅନୁଭୂତିକୁ ନେଇକି ସମୟ ଆସିଲେ ଆପଣମାନଙ୍କ ପାଖରେ ଆମେ ପ୍ରକାଶ କରିବୁ। ଟେକ୍ନିକାଲ ସପୋର୍ଟ ବି ନିଆଯାଇଛି, ସାଇଣ୍ଟିଫିକ୍ ଟିମ୍ର ବି ଆସିଷ୍ଟାନ୍ସ ନିଆଯାଇଛି, ଆଉ ଆମର ବିଭିନ୍ନ ସୋର୍ସକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଭେରି ସର୍ଟଲି ଆମେ ଏଇ ବିଷୟରେ ଯେତେବେଳେ କିଛି ଖବର ପାଇଯିବୁ, ଆପଣମାନଙ୍କୁ ଠିକ୍ ଖବରଟି ଆପଣଙ୍କୁ ଜଣାଇବୁ।